ଛାତିରେ କୋହର ପାହାଡ଼ ଧରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପାରାଦୀପର ଏକ ଦମ୍ପତି। ଉଭୟ ଦୁଇ ଜଣ ଶିଶୁଙ୍କୁ, ଦିବ୍ୟାଙ୍ଗ ଶିଶୁକୁ ସାଙ୍ଗରେ ଧରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଜଣାଇଛନ୍ତି। ଯାହା ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଦୃଶ୍ୟ ଯେ କିଭଳି ଭାବରେ ଦୁଇ ଶିଶୁ ରହିଛନ୍ତି ଯିଏକି ସମ୍ପୂର୍ଣ୍ଣ ରୂପେ ଦିବ୍ୟାଙ୍ଗ ହୋଇସାରିଛନ୍ତି ଏବଂ ତାଙ୍କୁ ନେଇକି ଆଜି ଭେଟିଛନ୍ତି ପାରାଦୀପର ଜଣେ ଦମ୍ପତି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ସମସ୍ୟା ରହିଛି, କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ମ୍ୟାଡ଼ାମ, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆପଣ କାନ୍ଦି ପକାଇଥିଲେ, କ'ଣ ସମସ୍ୟା ରହିଛି?
କାନ୍ଦି ପକେଇଲି। ମୁଖ୍ୟମନ୍ତ୍ରୀ ବହୁତ ମନ ଦୁଃଖ କଲେ ଦୁଇଟା ପିଲାଙ୍କୁ ଦେଖି। କହିଲେ, ମୋ ଗଭର୍ଣ୍ଣରଙ୍କ ପେପର ଦେଖିଲେ, କହିଲେ ଏତେ ବର୍ଷ ହେଲାଣି ତମକୁ କାମ କରିନାହାନ୍ତି, ତମର ଏତେ ବର୍ଷ ହେଲାଣି ପିଲା ଦୁଇଟାଙ୍କୁ ରହିଛୁ, ତୋର ଯେଉଁ ଲେଖା ହେଇଛି କିଛି କାମ କରିନାହାନ୍ତି? ମୁଁ କହିଲି ନାଇଁ ନା, ମୁଁ ତ ଏବେ ମୁଖ୍ୟମନ୍ତ୍ରୀ ହେଲି। ମୁଁ କହିଲି ମୁଁ ବହୁତ ଦୌଡ଼ିଲି ନା, ମୁଁ ତ ଏବେ ମୁଖ୍ୟମନ୍ତ୍ରୀ ହେଲେ ତୁ ଦୌଡ଼ୁଥିଲୁ କାହା ପାଖକୁ? ମୁଁ କହିଲି ସିଏ ବି ଠିକ୍ କଥା।
ହେଲା ପିଲାଙ୍କର ନା ପୂର୍ବରୁ ଥିଲା, ପ୍ରଥମରୁ ଏମିତି
ନାଇଁ, 3 ବର୍ଷ ଯାକେ ଭଲ ଥିଲା, ଏବେ ଝିଅକୁ 17 ବର୍ଷ ହେଲାଣି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ 2 ବର୍ଷ ପରେ ହିଁ ଶିଶୁମାନଙ୍କର ଏଭଳି ଅବସ୍ଥା ହୋଇଥିଲା ଏବଂ ତାପରେ ଯଦିଓ ପୂର୍ବ ସରକାରଙ୍କୁ ସମସ୍ୟାକୁ ନେଇକି ଜଣାଯାଇଥିଲା, କିନ୍ତୁ ଏସବୁ ପରେ ମଧ୍ୟ ସମସ୍ୟାର କୌଣସି ପ୍ରକାର ସମାଧାନ କରାଯାଇନଥିଲା ଏବଂ ଶେଷରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରତିଶ୍ରୁତି ମିଳିଛି ଏବଂ ଯେଉଁ ସବୁ ବିଭାଗରୁ ତାଙ୍କୁ ସହଯୋଗ ଦରକାର ସେହି ସବୁ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି ନିଜ ମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବରେ ଯଥାଶୀଘ୍ର ସମାଧାନ ହୋଇପାରିବ ଏହାକୁ ନେଇକି ସମାଧାନ କରାଯିବ ବୋଲି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।